Hello student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ 10th କ୍ଲାସ୍ର ଯେଉଁ ତୁମକୁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ମ୍ୟାଥମେଟିକ୍ସ ବା ଗଣିତର ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନରେ ରହିଛି କ'ଣ ଦେଖ ପିଲାମାନେ, ସରଳ ସହସମୀକରଣ ଅନୁଶୀଳନୀରୁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗଣନ ପଦ୍ଧତି ଓ ପାଟିଗଣିତ ପ୍ରଶ୍ନର 10ଟି ଲେଖାଏଁ ପ୍ରଶ୍ନର ସମାଧାନ କର ବୋଲି ସିଏ କହିଛି। ଠିକ୍ ଅଛି ପିଲାମାନେ, ପ୍ରଥମେ ଏହା ଦେଖିବା। ଦେଖିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ କ'ଣ କରିବ? ସେୟାର କରିବ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଆସୁଛ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ, ଯଦ୍ୱାରା କି ଆଗାମୀ ଭିଡ଼ିଓରେ ତୁମେ ସବୁ ହଲିଡେ ହୋମୱାର୍କ ଏବଂ ସବୁ ଟପିକ୍ର ଭିଡ଼ିଓ ତୁମେ ପାଇପାରିବ। ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନର ପ୍ରଥମ ଆନ୍ସର୍ ହେଉଛି ଏଇଟା ପ୍ରତିକଳ୍ପନ ପଦ୍ଧତି। ହେଲା, ମୁଁ ଲେଖିଦେଉଛି ଏଇଟା। ହେଲା, ପ୍ରତିକଳ୍ପନ ମନେ ରଖିଥାଅ। ଏଇଟା ହେଉଛି କ'ଣ ତୁମର କ'ଣ ପ୍ରତିକଳ୍ପନ ପ୍ରଣାଳୀର ପ୍ରଥମ ଆଇ। ଦେଖ, x plus y minus 8 equal to 0, ଯେ ସମୀକରଣ 1 ଅଟେ ଏଇଟା। 2x minus 3y minus 1 equal to 0 ସମୀକରଣ 2 ଅଟେ। ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ବେଲେ କ'ଣ ଦେଖ ପିଲାମାନେ, x plus y minus 8 equal to 0 ମାନେ କ'ଣ? ୱାଇ ଅଛି, ଏପଟକୁ ଏକ୍ସ ଆସିଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ଆଉ ମାଇନସ୍ 8 ଏପଟକୁ ଆସିକି ତୁମର ପ୍ଲସ୍ ହେଇଗଲା, ଯେଉଁଟା ତୁମର ଏଠାରେ ଅଛି। ଆଉ ବାକି ସବୁ କ'ଣ ହେଇଛି ଦେଖ। ଏହି ୱାଇର ମାନ, ଯେଉଁ ୱାଇର ମାନ 8 ମାଇନସ୍ ୱାଇ ଅଛି, ସମୀକରଣ 2, ଏହି ସମୀକରଣ 2ରେ ଆମେ କ'ଣ କଲା? ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା? 2x minus 3 କ'ଣ 8 minus x minus 1 equal to କ'ଣ? ମାଇନସ୍ 1 ଇକ୍ୱାଲ୍ ଟୁ 0, ଯାହାକି ସମାଧାନ କରିକି ବାହାର କରିଛି, ତୁମେ ଲେଖିଦେବ। ତୁମର ଗୋଟିଏ ପ୍ରଶ୍ନ ଗଲା। ହେଲା, ନେକ୍ସଟ ପ୍ରଶ୍ନ ତୁମର ଦେଖ, ସମୀକରଣ 2ରେ କ'ଣ ଦେଇଛି ଦେଖ, 3x plus 2y minus 5 equal to 0 ସମୀକରଣ ଆଇ ଅଟେ। ଦେଖ, ତାପରେ x minus 3y minus 9 equal to 0, ଏଇଟା ସମୀକରଣ ତୁମର 2 ଅଟେ। ଆମେ କ'ଣ କରିବା? ସମୀକରଣ 1ରୁ 3x କ'ଣ 3x equal to, ଦେଖ, ଏଇଟା ତୁମର ଅଛି ତ, ଦେଖ ମୁଁ କରିଦେଉଛି ଏଠାରେ। ଦେଖ, ତୁମର ଭଲ ଭାବେ ତୁମେ ବୁଝିପାରିବ। ଏଠାରେ ଦେଇଛି କ'ଣ? 3x plus 2y minus 5 equal to ତୁମକୁ 0 ଦେଇଛି। ମାନେ କ'ଣ 3x equal to କ'ଣ ହେବ ତୁମର? ଏଇ ଯେଉଁ ପ୍ଲସ୍ 2y ଅଛି, ସେଇଟା କ'ଣ ହେଇଯିବ? ମାଇନସ୍ 2y, minus 5ଟା କ'ଣ ହେଇଯିବ? ପ୍ଲସ୍ 5। ତାପରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଗୁଣନ ହେଇକି ଅଛି, ମାନେ କ'ଣ minus 2y plus 5 by 3 ହେବ ତୁମର ଆନ୍ସର୍। ଯେଉଁଟା 5 ମାଇନସ୍ 2y କରାହେଇଛି, ସେମ୍ ଅଟେ। ହେଲା, ସମୀକରଣ 3 ବାହାରିଲା ତୁମର। ନେକ୍ସଟ ଦେଖ, ତୁମର ସମୀକରଣ 3 ଦେଖ, ଯେଉଁ ଏକ୍ସର ମାନ ବାହାର କରାହେଇଛି। ଦେଖ ପିଲାମାନେ, ତୁମର ଯେଉଁ ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କରାଯାଇଛି। ଦେଖ, ସମୀକରଣ 2ରେ ପ୍ରୟୋଗ କରାଯାଇଛି, ଏଇଟା ତୁମେ କରିଦିଅ ସମସ୍ତେ। ହେଲା, ମୁଁ କରିଦେଉଛି। ଦେଖ, ଏଇଟା ଗୁଡ଼ାକ ତୁମେ କ'ଣ ସମସ୍ତେ ନୋଟ୍ କରିଦିଅ। ନେକ୍ସଟ ଦେଖିବା ସମୀକରଣ 3। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖ, ସମୀକରଣ 2 ଦେଇଛି, 3 ନମ୍ବର ପ୍ରଶ୍ନ ମଧ୍ୟ ସମସ୍ତେ କ'ଣ କର, ମୁଁ ସ୍କ୍ରୋଲ୍ କରିଦେଉଛି ଧୀରେ ଧୀରେ, ତୁମେ ସମସ୍ତେ ଏଇଟା କରିଦିଅ। ହେଲା, ନେକ୍ସଟ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ, ତୁମର ପ୍ରତିକଳ୍ପନ ପ୍ରଣାଳୀର 4 ନମ୍ବର ପ୍ରଶ୍ନ ଏଇଟା, ଯେଉଁଟା ସମୀକରଣ କ'ଣ ଦେଇଛି ଦେଖ, 11x plus 15y plus 23 equal to 0, ଯେଉଁ ସମୀକରଣ 1 ଅଟେ। ତାପରେ ଦେଖ, 7x minus 2y minus 20 equal to 0 ସମୀକରଣ 2 ଅଟେ ତୁମର। ହେଲା, ତୁମର ଏହା ମଧ୍ୟ ତୁମର ଭ୍ୟାଲୁ ବାହାର କରିଦେଇଛି। ଦେଖ, ପ୍ରଥମେ କ'ଣ ୱାଇର ଭ୍ୟାଲୁ ବାହାର କରିଛି, ଆଉ ୱାଇର ଭ୍ୟାଲୁକୁ କ'ଣ କରିଛି ସେ? ପୁଟ୍ କରିଛି, ଇକ୍ୱେସନ୍ 2ରେ ପୁଟ୍ କରିଦେଇଛି। ହେଲା, ଦେଖ, ଇକ୍ୱେସନ୍ 2ରେ ପୁଟ୍ କରିଦେଇଛି, ତୁମର ଆନ୍ସର୍ ବାହାରି ହେଇଛି। ଆଇଭି ନମ୍ବର ଆନ୍ସର୍ ଦେଖ, ସମସ୍ତେ ଦେଖିଦିଅ। ହେଲା, ଆଇଭି ନମ୍ବର ଆନ୍ସର୍ ସମସ୍ତେ ଦେଖିଦିଅ। ହେଲା, ଯେଉଁଟା କେତେ ବାହାରିଛି ତୁମର? ଗୋଟେ -3 ବାହାରିଛି, ଆଉ ଗୋଟେ ତୁମର 2 ବାହାରିଛି। ହେଲା, ଆଇଭି ସରିଲା, ଚାରୋଟି ଆମେ ପ୍ରତିକଳ୍ପନର ଦେଖିଲା। 5 ନମ୍ବର ଦେଖ ତୁମେ, ସେଇଭଳିଆ 5 ନମ୍ବର ମଧ୍ୟ ମୁଁ ଦେଖେଇ ଦେଉଛି ତୁମକୁ। ଦେଖ, ସମସ୍ତେ ଏହି 5 ନମ୍ବରଟାକୁ ପଜ୍ କରିକି ସମସ୍ତେ ନୋଟ୍ କରିଦିଅ। ତାପରେ 6 ନମ୍ବର ଦେଖ, 6 ନମ୍ବର କ'ଣ ଅଛି ସମୀକରଣ? 6 ନମ୍ବର ସମୀକରଣ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ କ'ଣ ଅଛି? X plus y minus a equal to 0, ତାପରେ a x plus b y minus b square equal to 0। ଏଇଟା ବହୁତ ଇଜି ଅଛି। ତୁମର ପ୍ରଶ୍ନଟି ମଧ୍ୟ ଏଭଳିଆ ପ୍ରଶ୍ନଟି ଅଛି, ମୁଁ କରିଦେଇଛି। ହେଲା, ଦେଖ, ଏଟାର ଆନ୍ସର୍ ଅଛି, ଏଇଟା ତ ଆନ୍ସର୍ ଅଛି, ତୁମେ ଦେଖିଦିଅ। ହେଲା, ନେକ୍ସଟ ଦେଖ, ତୁମର ଏଇଟା ହେଉଛି କ'ଣ? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ଯିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ହେଲା, ଏଇଟା ହେଉଛି ତୁମର କ'ଣ? ଅପସାରଣ ପଦ୍ଧତି। ମୁଁ ଲେଖିଦେଉଛି, ଦେଖ ସମସ୍ତେ। ଅପସାରଣ ପଦ୍ଧତି ମୁଁ ତୁମର 6ଟି ପ୍ରଶ୍ନ କରିଛି, ତୁମକୁ 10ଟି ପ୍ରଶ୍ନ କହିଥିଲା, 6ଟି ପ୍ରଶ୍ନ କରିଛି, ଆଉ 4ଟି ପ୍ରଶ୍ନ ତୁମର ଏକ୍ଜାମ୍ପଲ୍ରେ ଦେଇଛି, ତୁମେ ଏକ୍ଜାମ୍ପଲ୍ ଆରାମସେ ନେଇକି ତୁମେ କରିପାରିବ। ହେଲା, ଦେଖ, ଏଇଟା ତୁମର ଅପସାରଣ ପଦ୍ଧତି କ୍ୱେଶ୍ଚନ୍ ତୁମର, ସରି, ପ୍ରଶ୍ନ 1 ଏଇଟା, ଅପସାରଣ ପଦ୍ଧତିର ପ୍ରଶ୍ନ 1 ଏଇଟା। ଦେଖ, ଏଇଟା ପ୍ରଶ୍ନ 1 ଦେଇଛି ତୁମର, କରିଦେଇଛି। ହେଲା, ନେକ୍ସଟ ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନର ଆନ୍ସର୍।
ସମସ୍ତେ କରିଦିଅ, ଏଇଟା ଦେଖିଦିଅ। ଏଇଟା 2 ନମ୍ବର ପ୍ରଶ୍ନ ହେଲା, 2 ନମ୍ବର ପ୍ରଶ୍ନ ଏଇଟା। ତାପରେ ଦେଖିବା ତୁମର 3 ନମ୍ବର ଦେଖିବା। ଦେଖ, 3 ନମ୍ବର ମଧ୍ୟ କରିଦେଇଛି ମୁଁ, ସବୁ ଗୁଡ଼ାକ କରିଦେଇଛି ହେଲା। ଏଇଟା 4 ନମ୍ବର, ଏଇଟା 5 ନମ୍ବର ହେଲା। ନେକ୍ସଟ ଦେଖ, 6 ନମ୍ବର ବି ଅଛି ଏଇଟାରେ। ଦେଖ, 6 ନମ୍ବର ବି ଏଠାରେ ତୁମର ଅଛି। ତାପରେ ତୁମର ଆସିଲା କ'ଣ? ବଜ୍ର ଗୁଣନ ପଦ୍ଧତି। ଏଇଟା ହେଉଛି କ'ଣ ତୁମର ବଜ୍ର ଗୁଣନ। ବଜ୍ର ଗୁଣନ ପଦ୍ଧତିରେ 1 ନମ୍ବର ଅଛି। ଦେଖ, 1 ନମ୍ବର ଏଇଟା। ତାପରେ ତୁମର 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର। ଦେଖ, 4 ନମ୍ବର କେତେ ବଡ଼ ଅଛି ହେଲା, ସମସ୍ତେ ଦେଖିକି କରିଦେବ ହେଲା। 4 ନମ୍ବର, ତାପରେ ତୁମର ଏଇଟା 5 ନମ୍ବର ଅଛି, ଆଉ ଏଇଟା ତୁମର 6 ନମ୍ବର ହେଲା। ନେକ୍ସଟ ଦେଖିବା ତୁମର ପିଲାମାନେ କ'ଣ ପ୍ରଶ୍ନ ଥିଲା ତୁମର। ନେକ୍ସଟ ପ୍ରଶ୍ନ ଥିଲା କ'ଣ? ଦେଖ ତୁମର, ଦେଖ, ପ୍ରଶ୍ନ ଅଛି ସମାଧାନ କର। ଏଇ 1 ନମ୍ବର ଏ, ବି ଏବଂ ସି ସମାଧାନ କରା ବୋଲିଛି। ଆଉ ଗୋଟେ କଥା ତୁମର କ'ଣ ଦେଇଛି? ପାଟିଗଣିତ ପ୍ରଶ୍ନର 10ଟି ପ୍ରଶ୍ନ, ଏହା ମଧ୍ୟ ମୁଁ କରିଦେଇଛି। 8ଟି ପ୍ରଶ୍ନ ତୁମରକୁ ମୁଁ ଦେଇଦେଇଛି, 2ଟି ପ୍ରଶ୍ନ ତୁମେ ଉଦାହରଣରୁ ଦେଖିଦେବ, ଆଉ 3ଟି ଏଇଟା ଡିସ୍କସନ୍ କରିବା ଏବେ ହେଲା। ତାପରେ ତୁମର କ'ଣ ଡିସ୍କସନ୍ କରିବା? ତୁମର ଦେଖ ଉପପାଦ୍ୟ, ଏଇଟା ତୁମର ବହିରେ ଦେଇଦେଇଛି, ତୁମ ବୁକ୍ରେ କରିପାରିବ। ପ୍ରଥମ 3ଟି ଉପପାଦ୍ୟ ଦେଇଦେଇଛି ବୁକ୍ରେ ତୁମର। ତାପରେ ପରିମିତି ବୃତ୍ତ ସମ୍ବନ୍ଧୀୟ ସୂତ୍ର, ଏହା ମୁଁ ତୁମକୁ ଦେବି, ଏ ଭିଡ଼ିଓରେ ଦେଖିଦେବା। 5 ନମ୍ବର ନବମ ଶ୍ରେଣୀର ବହିର ଆଲଜେବ୍ରା ସୂତ୍ର ଗୁଡ଼ାକ, ଯେଉଁ ବୀଜଗଣିତ ସୂତ୍ର, ଏହା ମଧ୍ୟ ମୁଁ ତୁମକୁ ଦେବି ହେଲା। ତାପରେ ଦେଖ ପରିମିତି ସୂତ୍ର, ଏହା ମଧ୍ୟ ଡିସ୍କସନ୍ କରିବା। ଗ୍ରାଫ ଚିତ୍ରରେ 5ଟି ପ୍ରଶ୍ନ ଲେଖଚିତ୍ର, ଏହା ମଧ୍ୟ ଡିସ୍କସନ୍ କରିବା। ଆଉ ତୁମର କ'ଣ ଦେଇଛି? ତୁମ ଖାତାରେ 2ଟି ଭିନ୍ନ ଭିନ୍ନ ବୃତ୍ତକଳା କରି, ଏହା ମଧ୍ୟ ମୁଁ ତୁମକୁ ଡିସ୍କସନ୍ କରିଦେବି। ଦେଖ, ଚାଲ ଡିସ୍କସନ୍ କରିବା, ସମୟ ନଷ୍ଟ ନ କରି। ହଁ, ଦେଖ, ପାଟିଗଣିତ ପ୍ରଶ୍ନ ଦେଖିଦେବା ହେଲା। ଦେଖ, ପାଟିଗଣିତ ପ୍ରଶ୍ନର ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିଯୋଗଫଳ କେତେ ଦେଇଛି ଦେଖ, 43। ତେବେ ସଂଖ୍ୟାଦ୍ୱୟ ନିରୂପଣ କର ହେଲା। ଦେଖ, ତୁମର ଆନ୍ସର୍ ଅଛି, ଏଇଟା ନୋଟ୍ କରିଦିଅ ସମସ୍ତେ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ସେଇଭଳିଆ ଅଛି ପିଲାମାନେ। 2 ନମ୍ବର ପ୍ରଶ୍ନ ଅଛି କ'ଣ? ସମବାହୁ ତ୍ରିଭୁଜର ବାହୁତ୍ରୟରେ ଦେଇଛି। ଦେଖ, ବାହୁତ୍ରୟ ଦେଇଛି, ହେଲେ କ'ଣ ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି ପଚାରିଛି। ଏହା ମଧ୍ୟ କରାହେଇଛି ଦେଖ। ନେକ୍ସଟ ଦେଖ, ତୁମର 3 ନମ୍ବର ପ୍ରଶ୍ନ ଏଇଟା ଅଛି। ତାପରେ ତୁମର 4 ନମ୍ବର ପ୍ରଶ୍ନ ଏଇଟା ଅଛି ଏବଂ 4 ନମ୍ବର ପ୍ରଶ୍ନ ଏଇଟା ବି ଟିକେ ରହିଯାଇଛି। ଦେଖ, 4 ନମ୍ବର ପ୍ରଶ୍ନ ଏଇଟା ଟିକେ ଅଛି। ନେକ୍ସଟ ଦେଖ, 5 ନମ୍ବର ପ୍ରଶ୍ନ କର, ସମସ୍ତେ କରିଦେବ ହେଲା। ନେକ୍ସଟ ତୁମର 6 ନମ୍ବର ପ୍ରଶ୍ନ ଏଇଟା, 7 ନମ୍ବର ଏବଂ 8 ନମ୍ବର। ଆଉ ଦୁଇଟି ଯେଉଁ ଅଛି ପିଲାମାନେ, ତୁମର ଦୁଇଟି ପ୍ରଶ୍ନ ତୁମେ ଏକ୍ଜାମ୍ପଲ୍ରୁ କରିବ। ନେକ୍ସଟ ଦେଖ, ତୁମର ଯେଉଁ ନମ୍ବର ଥିଲା ତୁମର, ଦେଖ, ନମ୍ବରଟା ମୁଁ କରିଦେଇଛି ସୁନ୍ଦର ଭାବରେ। ଦେଖ, ପ୍ରଥମ ଇକ୍ୱେସନ୍ କ'ଣ ଥିଲା ତୁମର? ଇକ୍ୱେସନ୍ ଥିଲା 10 by x plus y plus 2 by x minus y equal to 4। Equation 1 ତୁମର ଅଛି, ସମୀକରଣ 1 ଯାହାକୁ ଓଡ଼ିଆରେ କହିଥାଉ। ତାପରେ ଦେଖ, 15 by x plus y minus 5 by x minus y equal to minus 2, ସମୀକରଣ 2 ହେଲା, ଇକ୍ୱେସନ୍ 2 ଏଇଟା, ଇକ୍ୱେସନ୍ 2। ଦେଖ କ'ଣ କରାଯାଇଛି। ଦେଖ, ମନେକର 1 by x plus ୱାଇକୁ ଆମେ ଏ ନେବା। ତୁମେ ଜଣେ ନେଇପାର, you ନେଇପାର, ଭି ନେଇପାର, ଏକ୍ସ ନେଇପାର। ଏକ୍ସ ତ ନେବ ନାହିଁ, ଅନ୍ୟ ନେଇପାର, ଏକ୍ସ ନେବ ନାହିଁ ହେଲା। ତାପରେ ଦେଖ, 1 by x minus ୱାଇକୁ ତୁମେ ବି ନିଆଯାଉ। ତାହେଲେ କ'ଣ ସମୀକରଣ କ'ଣ ହେବ? ଦେଖ, ଏଇ ସମୀକରଣଟି କ'ଣ ହେବ? ଯଦି ଆମେ ଏଇ ସମୀକରଣଟି କ'ଣ ହେବ, ଏଇଟା ତୁମର କ'ଣ ହେଇଯିବ? 10 ଏ ହେଇଯିବ। ଦେଖ, ମାଇନସ୍ 1 by 1 x minus ୱାଇକୁ ଆମେ କ'ଣ ନେଇଛୁ? ବି ବୋଲି ନେଇଛୁ। ପ୍ଲସ୍ କ'ଣ ହେଇଯିବ? 2 ବି ହେଇଯିବ, ଇକ୍ୱାଲ୍ ଟୁ 4, ଯାହା ମୁଁ ତୁମର ଲେଖିଦେଇଛି ମଧ୍ୟ। ଦେଖ, ଯେଉଁଟା ତୁମର ଇକ୍ୱେସନ୍ 3 ବାହାରିଯିବ ହେଲା, ତୁମର ଇକ୍ୱେସନ୍ 3 ବାହାରିଯିବ, ଏଇଟା ଇକ୍ୱେସନ୍ 4 ବାହାରିଯିବ। ଆମେ କ'ଣ କରିବା ତାହେଲେ? ଦେଖ, କ'ଣ କରିବ? ସମୀକରଣ 3କୁ 3 ଇଣ୍ଟୁ କରିବା, ଇକ୍ୱେସନ୍ 3ରେ ଇଣ୍ଟୁ 3 କରିବା, ଯଦ୍ୱାରା କି ତୁମର ସମାନ ଆସିବ, ଓ ସମୀକରଣ ଆଇଭିରେ ତୁମର 2 ଇଣ୍ଟୁ କରିବା। ଦେଖ, ଯେଉଁଟା ଆସିଯାଇଛି। ଆଉ ବାକି ଗୁଡ଼ାକ ସମସ୍ତେ ଏଇଟା କ'ଣ ନୋଟ୍ କରିଦିଅ, ମୁଁ ବାହାର କରିଦେଇଛି। ଦେଖ, 30 30 କଟିଯିବ, କାରଣ ବିଯୋଗ କରାଗଲେ ଏଇଟା ବିଯୋଗ ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ମାଇନସ୍ ଅଛି ବୋଲେ ପ୍ଲସ୍ ହେଇଯିବ, ଆଉ ଏଇ ଯେଉଁ ମାଇନସ୍ ଅଛି ଏଇଟା ପ୍ଲସ୍ ହେଇଯିବ। ମାନେ କ'ଣ କଟିଗଲା ଏଇଟା, ଏଇଟା ଦୁଇଟା ଯୋଗ ହେଇଯିବ କ'ଣ? 6 ବି ଏବଂ 10 ବି ଯୋଗ ହେଲେ 16 ବି ହେବ, ଏ ଦୁଇଟା ଯୋଗ ହେଲେ 16 ହେବ। ବି ଇକ୍ୱାଲ୍ ଟୁ କ'ଣ ହେବ? 16 by 16 equal to 1। ତାହେଲେ ସେଇଟା କ'ଣ କରିବା? ବିର ମାନକୁ କ'ଣ କରିବା? ସମୀକରଣ 3ରେ ପ୍ରୟୋଗ କରିବା। ତ ସମୀକରଣ 3ରେ ପ୍ରୟୋଗ କରିବା ଦ୍ୱାରା ଆନ୍ସର୍ ଆସିଛି ତୁମର 1/5। ଏଇର ମୂଲ୍ୟ ବାହାରିଗଲା ଆମର। ନେକ୍ସଟ ଦେଖ, ତୁମର ବର୍ତ୍ତମାନ ଦେଖ, ବର୍ତ୍ତମାନ ଏକ୍ସ ପ୍ଲସ୍ ଏଇଟା ଗୋଟେ ସମୀକରଣ ବାହାରିଛି ଦେଖ। ବର୍ତ୍ତମାନ ପୁନଶ୍ଚ ଏଇଟା ଗୋଟେ ସମୀକରଣ ବାହାର କରିଛି ଦେଖ ମୁଁ, ହେଲା। ସମ୍ପୂର୍ଣ୍ଣ କରେକ୍ଟ ଅଛି, ବିଲକୁଲ ବି ଭୁଲ ନାହିଁ, ଆରାମସେ ତୁମେ କରିପାରିବ। ନେକ୍ସଟ ଦେଖ, ଏଇଟା ମଧ୍ୟ ବାହାର କରିଦେଇଛି ମୁଁ। କ'ଣ କରିଛି? ସମୀକରଣ 5 ଏବଂ ସମୀକରଣ 6କୁ ମୁଁ ଯୋଗ କରିଦେଇଛି, ଯଦ୍ୱାରା କି ଏକ୍ସର ଭ୍ୟାଲୁ ବାହାରି ଯାଇଛି। ଏକ୍ସର ଭ୍ୟାଲୁ 3 ବାହାରିଗଲା। ଆଉ ସେ ଏକ୍ସର ଭ୍ୟାଲୁକୁ କ'ଣ କରିଛି ମୁଁ? ସମୀକରଣ 5ରେ ମୁଁ ପୁଟ୍ କରିଦେଇଛି, ଯଦ୍ୱାରା କି ତୁମର କ'ଣ ୱାଇର ଭ୍ୟାଲୁ ମଧ୍ୟ ବାହାରି ଯାଇଛି, ହେଲା। ଦେଖ, ତୁମର ୱାଇର ଭ୍ୟାଲୁ ମଧ୍ୟ ତୁମର ବାହାରି ଯାଇଛି। ଦେଖ, ତୁମର ୱାଇର ଭ୍ୟାଲୁ ବାହାରିଛି କେତେ? ୱାଇର ଭ୍ୟାଲୁ ବାହାରିଛି 2, ହେଲା। ଏକ୍ସର ଭ୍ୟାଲୁ ବାହାରିଲା ତୁମର 3, ୱାଇର ଭ୍ୟାଲୁ ବାହାରିଲା ତୁମର 2। ଏଇଟା ତ 1 ନମ୍ବର ଗଲା ତୁମର। 2 ନମ୍ବର ପ୍ରଶ୍ନ ଦେଖ, ସେଇଭଳିଆ 2 ନମ୍ବର ବି କରିଦେଇଛି ମୁଁ। ଦେଖ, ସମସ୍ତେ କ'ଣ କର, ନୋଟ୍ କରିଦିଅ, ହେଲା। ସମସ୍ତେ କ'ଣ କର, ଏଇଟା ନୋଟ୍ କରିଦିଅ ସମସ୍ତେ। ଯେଉଁଟାକି ତୁମର କ'ଣ ଏକ୍ସ ଇକ୍ୱାଲ୍ ଟୁ ଏ ବାହାରିଛି ଓ y equal to minus b ବାହାରିଛି। ସେଇଭଳିଆ 3 ନମ୍ବର ମଧ୍ୟ ମୁଁ କରିଛି। ଦେଖ, 3 ନମ୍ବର ସମସ୍ତେ ନୋଟ୍ କରିଦିଅ। 3 ନମ୍ବର ସମସ୍ତେ କ'ଣ କର, ନୋଟ୍ କରିଦିଅ। ଦେଖ, ମୁଁ 3 ନମ୍ବର ମଧ୍ୟ କରିଦେଇଛି, ହେଲା। ଯେଉଁଟାରେ ତୁମର କ'ଣ ବାହାରିଛି? ଏକ୍ସ ଇକ୍ୱାଲ୍ ଟୁ 1 ବାହାରିଛି ଓ y equal to 1 by 2 ବାହାରିଛି। କରେକ୍ଟ ଅଛି, ହେଲା, ହେଇଗଲା। ତାହେଲେ ଦେଖ, ତୁମର ପ୍ରଶ୍ନ କରିଥିଲା କ'ଣ? ସେ ବୃତ୍ତର, ଦେଖ, ବୃତ୍ତର ସେଇଟା ଯେମିତି ଦେଇଥିଲା। ଦେଖ, ଅଲରେଡ଼ି ଆମେ କ'ଣ କଲା? 1 ନମ୍ବର ଏବଂ 2 ନମ୍ବର, ଏଇ ନମ୍ବରଟା କରିସାରିଲା। 3 ନମ୍ବର ତୁମର ବହିରେ ଦେଇଛି। 4 ନମ୍ବର, 5 ନମ୍ବର ବାକି ଯେଉଁ ରହିଛି, ତାହା ଆମେ ଡିସ୍କସନ୍ କରିବା ଏବେ, ହେଲା। ସେ ପ୍ରଶ୍ନ କ'ଣ କହିଥିଲା? ବୃତ୍ତର ସବୁ କ'ଣ ଫର୍ମୁଲା ଗୁଡ଼ାକ, ବୃତ୍ତର ସବୁ ଫର୍ମୁଲା ଗୁଡ଼ାକ ଦେଖ। ପ୍ରଥମ ଫର୍ମୁଲା ହେଉଛି ପିଲାମାନେ ଦେଖ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଆର୍ ସମାନ ଡି ସମାନ କ'ଣ? ଦେଖ, ବୃତ୍ତର ପରିଧି ସମାନ କ'ଣ? ଦେଖ, ବୃତ୍ତର ପରିଧି ପାଇ ଡି, ମନେ ରଖିତ, ଏଇଟା ଗୋଟେ ସୂତ୍ର ଅଟେ। ନେକ୍ସଟ ଆମେ ଜାଣୁ କ'ଣ? ଡି ଇକ୍ୱାଲ୍ ଟୁ ଆର୍। ଆଉ ଗୋଟେ ରଖିତ ପିଲାମାନେ, ବ୍ୟାସ ସମାନ କ'ଣ? ବ୍ୟାସ ସମାନ କ'ଣ ରେ? ବ୍ୟାସ ସମାନ କ'ଣ? 2 ଆର୍। ମନେ ରଖିତ, 2 ଆର୍ ହେଲା। ଆର୍ ସମାନ କ'ଣ? ଆର୍ ସମାନ ତୁମର କ'ଣ? ବ୍ୟାସାର୍ଦ୍ଧ। ମାନେ 2 ଆର୍ ସମାନ କ'ଣ? ବ୍ୟାସ। ନେକ୍ସଟ ଦେଖ ତୁମର ଆଉ କ'ଣ? ବୃତ୍ତର ପରିଧି ସମାନ କ'ଣ? 2 ପାଏ ଆର୍। ଦେଖ, ଏଇଟା ଦେଇଛି, ବୃତ୍ତର ପରିଧି ସମାନ ଦେଇଛି, ବୃତ୍ତର ପରିଧି ମନେ ରଖିତ। ନେକ୍ସଟ ଦେଖ ତୁମ ପିଲାମାନେ କ'ଣ? ବୃତ୍ତ ଚାପର ଦୈର୍ଘ୍ୟ କ'ଣ? ବୃତ୍ତର ଚାପର ଦୈର୍ଘ୍ୟ ଏଇଟା, ଅଥବା ତୁମେ ଏହା ମଧ୍ୟ କରିପାରିବ। ଦେଖ, ବହୁତ ଏଇ ଦୁଇଟା ଅଟେ। ବୃତ୍ତକଳାର ପରିସୀମା ସୂତ୍ର କ'ଣ? ବୃତ୍ତକଳାର ପରିସୀମା ସୂତ୍ର ହେଉଛି ଏଇଟା। ବୃତ୍ତକଳାର ପରିସୀମା ସୂତ୍ର ଏଇଟା। ନେକ୍ସଟ ଦେଖ, ଅର୍ଦ୍ଧବୃତ୍ତର ପରିଧି ହେଉଛି ପାଏ ଆର୍। ଅର୍ଦ୍ଧବୃତ୍ତର ପରିଧି ପାଏ ଆର୍। ଅର୍ଦ୍ଧବୃତ୍ତର ପରିସୀମା ହେଉଛି କ'ଣ? Pi r, pi r plus 2 r। ଦେଖ, ଏଇଟା ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, ବୃତ୍ତକଳାର ପରିସୀମା ସୂତ୍ର କ'ଣ ପିଲାମାନେ? ଦେଖ, ଏଇଟା ତୁମ ବୃତ୍ତକଳାର ପରିସୀମା ସୂତ୍ର, ଏହାକୁ ଟିକେ ଭଲ ଭାବେ ଦେଖିକି କରିଦେବ। ନେକ୍ସଟ ଦେଖିବା କ୍ଷେତ୍ରଫଳ ସୂତ୍ର। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ମନେ ରଖିତ, ପାଏ ଆର୍ ସ୍କୋୟାର। ନେକ୍ସଟ ଦେଖ ତୁମର ବୃତ୍ତ ବଳୟର କ୍ଷେତ୍ରଫଳ। ବୃତ୍ତ ବଳୟର କ୍ଷେତ୍ରଫଳ ଏଇଟା ଲେଖିବ। ବୃତ୍ତ ବଳୟର କ୍ଷେତ୍ରଫଳ ହେଉଛି ଏଇଟା, ଲେଖିଦେବ। ନେକ୍ସଟ ଦେଖ ତୁମର ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ଦେଖ, ଏଇଟା ଅଛି ତୁମର, ଏଥିରେ ଲେଖିଦେବ ବୃତ୍ତକଳାର କ୍ଷେତ୍ରଫଳ। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ତୁମର? ନେକ୍ସଟ ଅଛି ତୁମର ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ସୂତ୍ର ଏଇଟା। ନେକ୍ସଟ ତୁମର ଅଛି କ'ଣ? ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ। ନେକ୍ସଟ ତୁମର କ'ଣ ଅଛି? ଆଲଜେବ୍ରାର ସୂତ୍ର ଗୁଡ଼ାକ ଦେଖ। ତୁମର ଆଲଜେବ୍ରା ସୂତ୍ର ଥିଲା ନା, କହିଥିଲା? ଦେଖ, ଏଇଟା ସବୁ ଆଲଜେବ୍ରା ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square minus b square, a square plus b square। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ପିଲାମାନେ, 10th board ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ବି ଅଛି ନା, ସବୁ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ସବୁ ଗୁଡ଼ାକ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ କ'ଣ କର, ନୋଟ୍ କରିଦିଅ। ଦେଖ, ଏଗୁଡ଼ାକ ସବୁ ନୋଟ୍ କରିଦିଅ, ହେଲା। ନେକ୍ସଟ ତାପରେ କ'ଣ ଦେଇଛି ଦେଖ, ଆଉ କ'ଣ ଦେଇଥିଲା ତୁମର? ଦେଖିଦେଉଛି ମୁଁ, ଆଉ କ'ଣ ଥିଲା ତୁମର? ଦେଖ, ଆମେ ସବୁ ଡିସ୍କସନ୍ କରିସାରିଲେ। ତାପରେ ଦେଖ, ଗ୍ରାଫ ଚିତ୍ରରେ ଦେଖ କ'ଣ ଦେଇଛି। ଗ୍ରାଫ ଖାତାରେ ପାଞ୍ଚଟି ଲେଖଚିତ୍ର ଅଙ୍କନ କର। ବହୁତ ଇଜି ଅଛି। ଗୋଟେ ନେଇଯିବ କ'ଣ ଦେଖ, x plus 2 y equal to କ'ଣ ପିଲାମାନେ? ଧରିଦିଅ 2 ଅଛି। ଆଉ ଗୋଟେ ସମୀକରଣ ଅଛି କ'ଣ? Y plus 2 x equal to 3 ଅଛି ଧରିଦିଅ, ହେଲା। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ରେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 2 ମାଇନସ୍ 2 ୱାଇ ହେବ। ଏଇଟା କ'ଣ ହେବ? ଏଇଟା 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ତୁମର? 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3 ମାଇନସ୍ ୱାଇ। ଏବଂ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3 y minus y by 2। ତାପରେ ଚିତ୍ର ଆରାମସେ କାଟି ପାରିବ। ଦେଖ, ମୁଁ ଗୋଟେ ବତେଇ ଦେଉଛି, ହେଲା, ତୁମକୁ ଗୋଟେ ମୁଁ ବତେଇ ଦେଉଛି। ଏଇଟା ଦେଖ, ଏକ୍ସ ଧରି ଗୋଟେ ଏକ୍ସ, ଏଇଟା ୱାଇ।
ଧରିଦିଅ ଆମେ ୱାଇର ମାନ ଦେଖ, ଦୁଇଟି କମନ୍ ଯିବ, କିନ୍ତୁ କରିବି ନାହିଁ ମୁଁ। ଦେଖ, ଏଇ ୱାଇର ମାନ ଯଦି 1 ନେବା, ଏଇ ୱାଇର ମାନ ଯଦି 1 ନେବା, କ'ଣ ହେବ? 2 ମାଇନସ୍ 2 ସମାନ 0, 0 ହେଇଗଲା। ଏଇ ୱାଇର ମାନ ଯଦି 0 ନେବା, କ'ଣ ହେବ? ୱାଇର ମାନ 0 ନେଲେ କ'ଣ ହେବ? ୱାଇର ମାନ ଯଦି ଆମେ 0 ନେବା, ଏଇଟା 2 ହେଇଯିବ। ସେଇଭଳିଆ ଏଠାରେ ଦେଖ, ଏଠାରେ କ'ଣ ନେବା ଆମେ? ଆଉ ଗୋଟେ କାଟିଦେବା। ଦେଖ, ଏଠାରେ ମୁଁ କରିଦେଉଛି ଏକ୍ସ ୱାଇ। ଧରିଦିଅ ୱାଇର ମାନ ଯଦି 1 ନେବା, 1 ନେଲେ କ'ଣ ହେବ? ଏଠାରେ 3 ମାଇନସ୍ 1 ସମାନ 2, 2 ବାଇ 2 ସମାନ କେତେ ହେବ? 1, 1 ହେବ। ହେଲା। ଏଠାରେ ଯଦି ଆମେ 0 ନେବା, କ'ଣ ହେବ? ଏଠାରେ ଯଦି 0 ନେଇଯିବା, 3 ମାଇନସ୍ 0 ସମାନ କ'ଣ ହେବ? 0। ଏଟା ତ ହେବ ନାହିଁ। ଏଠାରେ ତ ମାଇନସ୍ 1 ନେବା। ଧରିଦିଅ ୱାଇ ସମାନ ଯେବେ ମାଇନସ୍ 1 ନେଲା, ତାହେଲେ କ'ଣ ହେବ? ମାଇନସ୍ 1 ପ୍ଲସ୍ ସମାନ 2 ହେବ। ତାହେଲେ ଚିତ୍ର ଆରାମସେ କରିପାରିବା। ଦେଖ, ଏଭଳି ଚିତ୍ର ଆରାମରେ ତୁମେ କରିପାରିବ। ଏଠାରେ ଦେଖ, ଚିତ୍ର ଗୋଟେ ବୁଝେଇ ଦେଉଛି, ତୁମେ ଆରାମରେ କରିପାରିବ। 1, 2, 3, 4, ଏ 1, 2, 3, 4। ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ହେଲା। ତାପରେ ଦେଖ କ'ଣ କ'ଣ ଦେଇଛି, 0 ଏବଂ 1। 0 ଏବଂ 1 କ'ଣ ହେବ? ଏକ୍ସ ଏଇଟା 0, ଏଇଟା 1, ତାହେଲେ ଏଠାକୁ ଆସିବ, ଏ ସରି, ଏଠାକୁ ଆସିବ 0 1 ଏଇଟା। ତାପରେ 2 ଏବଂ 0, ଦେଖ 2 କ'ଣ, 2 ଏବଂ 0 ଏଇଟା କରିବ ତୁମେ। 2 ଏବଂ 0 ଦେଖ, ଏଇଟା କ'ଣ? ଏକ୍ସ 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 କ'ଣ ହେବ? ଏକ୍ସ 2 ହେଇଥିବ, ଏକ୍ସ 2 ହେବ, କିନ୍ତୁ ୱାଇ କ'ଣ ହେବ ତୁମର? 0 ହେବ। ୱାଇ ତୁମର 0 ହେବ। ୱାଇଟା ତୁମର କ'ଣ ହେବ? 0 ହେବ। ତାହେଲେ କେଉଁଟାକୁ ଆସିବ? ଏଟାକୁ ଆସିବ। ଏଭଳି କରିପାରିବ। ଦେଖ, ତାପରେ କ'ଣ ଅଛି? Y X 1 Y 1, X 1 Y 1 ବୋଲେ ଏଠାକୁ ଆସିବ। 2 ମାଇନସ୍ 1, ଦେଖ 2 କେଉଁଟା ଅଛି? 2 ଆସିବ, ଏକ୍ସ 2 ମାଇନସ୍ 1 ଏଠାକୁ ଆସିବ। ଏଭଳି ହେବ। ଗୋଟେ ଚିତ୍ର ବତେଇଦେଲେ ମୁଁ କରିପାରିବ। ହେଲା। ନେକ୍ସଟ ତୁମର କ'ଣ ଦେଇଛି? ତୁମର ଦୁଇଟି ଭିନ୍ନ ବୃତ୍ତକଳା କରି ପ୍ରଥମ ତାର ବ୍ୟାସାର୍ଦ୍ଧ କର ବୋଲି ସେ କହିଛି। ଏହା ମଧ୍ୟ ଆମେ ଏବେ ଦେଖିଦେବା। ଦେଖ, ମୁଁ ବୁଝେଇ ଦେଉଛି ଦୁଇଟି କିଭଳି ଭାବେ କ'ଣ କର, କ୍ଷେତ୍ରଫଳ ପରିଧି ଦୁଇଟା ବାହାର କରିବା ପାଇଁ କହିଛି। ଦେଖ, ପରିଧି ବାହାର କରିବା ପାଇଁ କହିଛି ସେ, କ୍ଷେତ୍ରଫଳ ବାହାର କରିବା ପାଇଁ ସେ ମଧ୍ୟ କହିଛି। ତାହେଲେ କିଭଳି ହେବ ମୁଁ କରିଦେଉଛି। ଦେଖ, ଗୋଟେ ତୁମକୁ ମୁଁ କରିଦେଉଛି, ତୁମେ ଆରାମରେ କରିପାରିବ। ଦେଖ, ପ୍ରଥମେ କ'ଣ କରିବ? ଦେଖ, 7 ସେଣ୍ଟିମିଟର ବିଶିଷ୍ଟ ଗୋଟେ କ'ଣ କରିବ ତୁମେ? ବୃତ୍ତଟି ଅଙ୍କନ କରିବ। ଏଇଟା ହେଉଛି କ'ଣ? 7 ସେଣ୍ଟିମିଟର। ସୂତ୍ର କ'ଣ? ପରିଧିର ସୂତ୍ର କ'ଣ? ପରିଧିର ସୂତ୍ର କ'ଣ ରେ ପିଲାମାନେ? 2 ପାଏ ଆର୍। 2 ଇଣ୍ଟୁ ପାଏ ସମାନ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ ସମାନ କେତେ ଆମର? ଆର୍ ସମାନ କେତେ ଦେଇଛି? 7। 7 7 କଟିଗଲା ବେଲେ 44 ସେଣ୍ଟିମିଟର। ପରିଧି ଆମର 44 ସେଣ୍ଟିମିଟର ହେଲା। ତାର କ୍ଷେତ୍ରଫଳ ପୁଣି କହିଛି, କ୍ଷେତ୍ରଫଳ ବି କରିବା। ମୁଁ କ୍ଷେତ୍ର ଲେଖିଦେଉଛି। କ୍ଷେତ୍ରଫଳ ସୂତ୍ର କ'ଣ ଅଟେ? ପାଇ ଆର୍ ସ୍କୋୟାର। ଏବେ ଦେଖିଛେ ଆମେ ପାଇ ଆର୍ ସ୍କୋୟାର। ପାଇ ସମାନ ହେଉଛି କ'ଣ? 22 ବିଭକ୍ତକ 7। ଆର୍ ସ୍କୋୟାର ମାନେ କ'ଣ? 7 ଇଣ୍ଟୁ 7। 7 7 କଟିଗଲେ 22 ସତା କେତେ ତୁମର? 154। 154 ହେବ ତୁମର କରେକ୍ଟ ଆନ୍ସର୍, 154 ହେଲା। ଏଇଟା ମୁଁ ଲେଖିଦେଉଛି ଭଲ ଭାବରେ, 154 ବର୍ଗ ସେଣ୍ଟିମିଟର। ଗୋଟେ ଗଲା, ଗୋଟେ ଗଲା। କ'ଣ କରିବ ସେ? ଦୁଇଟି ଭିନ୍ନ ଭିନ୍ନ କହିଛି। ନେକ୍ସଟ ଦେଖ, ତୁମର କ'ଣ କରିବ? ଗୋଟେ 14 ସେଣ୍ଟିମିଟର ଗୋଟେ ନେଇଯିବ। ଏଇଟା 14 ସେଣ୍ଟିମିଟର କ'ଣ କରିବ? ଗୋଟେ ବୃତ୍ତଟି ନେଇଯିବ। ସେଇଭଳିଆ ତୁମର 2 ପାଏ ଆର୍, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 14। 7 ଦୁଣେ 14। କ'ଣ? 7 ଦୁଣେ 14। 44 ଦୁଣେ କେତେ ତୁମର? 88 ସେଣ୍ଟିମିଟର ହେଲା। ନେକ୍ସଟ ଦେଖ, ତୁମର କ'ଣ କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ମୁଁ ଏଠାରେ କହିଦେଉଛି ପାଇ ଆର୍ ସ୍କୋୟାର। ପାଇ ସମାନ 22 ବିଭକ୍ତକ 7, 14 ଇଣ୍ଟୁ 14। 7 ଦୁଣେ 14, 7 ଦୁଣେ 14 କଟିଗଲା। 22 ଦୁଣେ ତୁମର କେତେରେ? 44। 44 ଇଣ୍ଟୁ 14। ଦେଖ, 44 ଇଣ୍ଟୁ 14, 4 ଚଉ 16, 1, 4 ଚଉ 16, 1 17, 17, ଆଉ ଏଠାରେ କେତେ? 44 ହେଲା। 176 ଏବଂ 44, 0 4 4 1 1 2, କେତେ ହେଲା ତୁମର? 210 ହେବ ତୁମର କରେକ୍ଟ ଆନ୍ସର୍, ବର୍ଗ ସେଣ୍ଟିମିଟର ବାହାରିଗଲା ଆରାମରେ ତୁମର। 220 ପିଲାମାନେ, ସରି, 220 ହେବ। ହେଲା, 220 ହେବ ତୁମର କରେକ୍ଟ ଆନ୍ସର୍ ବାହାରିଗଲା। ସମ୍ପୂର୍ଣ୍ଣ ମ୍ୟାଥର ଆମେ ଡିସ୍କସନ୍ କରିସାରିଛି। ବାକି ସବୁ ଗୁଡ଼ାକ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତୁମର ପିଲାମାନେ କ'ଣ କ'ଣ କରିସାରିଛି ଆମେ ଓଡ଼ିଆ, ହିଷ୍ଟ୍ରି, ତାପରେ ଜିଓଗ୍ରାଫି କରିସାରିଛେ, ସାଇନ୍ସ ବି କରିସାରିଛେ, ସବୁ ଗୁଡ଼ାକ କରିସାରିଲେଣି। ହେଲା, ଆଜି ମ୍ୟାଥ୍ ମଧ୍ୟ କଲେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ତୁମେ ଦେଖିଦେବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା ପିଲାମାନେ। ଧନ୍ୟବାଦ।